ମୀନ ରାଶି, 2018ରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ମୀନ ରାଶି, 2018 ଆପଣଙ୍କ ପାଇଁ ଖୁବ୍ ଖୁବ୍ ସୁଖମୟ ହେଉ, ମଙ୍ଗଳମୟ ହେଉ। ଆପଣଙ୍କର 2018ରେ ଅନେକ ମନସ୍କାମନା ପୂର୍ଣ୍ଣ ହେଉ, ସଫଳତା ଆପଣଙ୍କର ପାଦକୁ ଛୁଁ। 2018ରେ ଆରମ୍ଭରୁ ଆପଣଙ୍କର ଅଷ୍ଟମ ଗୃହରେ ବୃହସ୍ପତି ମଙ୍ଗଳ ଥିବାରୁ ଆପଣଙ୍କର ଧନର ଘରର ଅଧିପତି ଅଷ୍ଟମ ଘରେ ରହିକି ଧନ ଘରକୁ ଦୃଷ୍ଟି ଦେଉଛନ୍ତି। ଧନ ସମ୍ବନ୍ଧିତ ଚିନ୍ତା କରନ୍ତୁ ନାହିଁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଟ୍ୟାକ୍ସ ପାଇଁକି ଆପଣ ପ୍ରିପେୟାର ହେଇଯାଆନ୍ତୁ, ଏଇ ଦିଗକୁ ପୁରା କ୍ଲିନ୍ ରଖନ୍ତୁ, ଟ୍ୟାକ୍ସ ପ୍ରୋବ୍ଲେମ୍ ବି ଆପଣଙ୍କର ହେଇପାରେ। ଏହା ସହିତ ଆପଣଙ୍କର ଶନି ଭଗବାନ ଚତୁର୍ଥରେ ଅଛନ୍ତି, ଆପଣଙ୍କୁ ଘର, ଭୂମି, ଗାଡ଼ି ଏସବୁ ମଧ୍ୟ ପ୍ରଦାନ କରିବେ। କ୍ୟାରିୟରର ଏକ ମାଇଲ ଖୁଣ୍ଟ ହେବ ଏଇ ବର୍ଷ। କ୍ୟାରିୟରରେ ମଧ୍ୟ ଆପଣଙ୍କର ପାଇଁକି ବହୁତ ଚେଞ୍ଜ ହେବ। ଆପଣ ମାନ ସମ୍ମାନ ପ୍ରତିଷ୍ଠା ପାଇବେ ଯେତେବେଳେ ବୃହସ୍ପତି ଆପଣଙ୍କର ନବମ ଗୃହକୁ, ଭାଗ୍ୟ ଗୃହକୁ ଆସିବେ। ସେକେଣ୍ଡ ହାଫ୍ରେ ଆପଣ ତୀର୍ଥ ଭ୍ରମଣ କରିବେ, ପ୍ରମୋସନ୍ ଆପଣଙ୍କୁ ପ୍ରାପ୍ତି ହେବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦୂର ଜାଗାକୁ ଯେଉଁମାନେ ପଢ଼ିବା ପାଇଁକି ଆବ୍ରୋଡ଼ ଚାହୁଁଛନ୍ତି, ଆପଣ ଏ ଦିଗରେ ଯିବେ। ଆପଣ ବିଦ୍ୟାରେ ବହୁତ ସଫଳତା ପ୍ରାପ୍ତି ହେବ, ମାନ ସମ୍ମାନ ମଧ୍ୟ ମିଳିବ। ଫାଇନାନ୍ସ ଦିଗ ଆପଣଙ୍କର ଧୀରେ ଧୀରେ ଆପଣ ଏକଦମ ଷ୍ଟ୍ରଙ୍ଗ ହେଇଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଏକ ପରିବେଶର ପରିବର୍ତ୍ତନ ହେବ। ଯେଉଁମାନଙ୍କର ମନରେ ଅଛି ଏକ ସୁନ୍ଦର ଘର ଅଛି, ଘର ବି ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ତ ଖୁସି ଆପଣଙ୍କୁ ବହୁତ ମିଳିବ। ଆପଣଙ୍କର 2018 ଏକଦମ ସୁନ୍ଦର ଭାବରେ କଟିଯିବ। କେତେବେଳେ ବି ସରିଗଲା, ଆପଣ ଭାବିବାକୁ ପଡ଼ିବ ଯେ ଏତେ ସୁନ୍ଦର ଜିନିଷ, ଯେମିତି ଅତି ସୁନ୍ଦର କଥା, ସୁନ୍ଦର ଜିନିଷ ଜଲ୍ଦି ସରିଯାଏ, ସେଇଭଳି ଆପଣଙ୍କ ପାଇଁ ସରିଯିବ। 2018 ଆପଣଙ୍କ ପାଇଁ ବହୁତ ଖୁସି ଆଣିବ। ଏହା ସତ୍ତ୍ୱେ ମଝିରେ ମଝିରେ ଆପଣ କିଛି ପ୍ରତିକାର କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ହନୁମାନ ଭଗବାନଙ୍କର ଯେଉଁ ବିଗ୍ରହ ଅଛି, ହନୁମାନଙ୍କ ରାମ ଦରବାରରେ ହନୁମାନ ବସିଛନ୍ତି, ସେଇ ଫଟୋକୁ ଆପଣ ପୂଜା କରନ୍ତୁ। କେଶର ଯୁକ୍ତ ଏକ ହଳଦିଆ ରଙ୍ଗର ରୁମାଲ ପାଖରେ ଆପଣ ରଖନ୍ତୁ। ଆପଣଙ୍କ ପାଇଁକି ଆପଣଙ୍କର ଭାଗ୍ୟ ଗୃହର ନୀଚ ଥାନ୍ତି ଚନ୍ଦ୍ରମା, ଦୁଇ ମୁଖୀର ରୁଦ୍ରାକ୍ଷ ଆପଣ କରି ଧାରଣ କରିପାରିବେ। କେତୁଙ୍କ ପାଇଁକି ଆପଣ ମଧ୍ୟ, କେତୁ ସେଇ ଘରେ ଉଚ୍ଚ, ଆପଣ ସେଇଠି ଆପଣ ନଅମୁଖୀର ରୁଦ୍ରାକ୍ଷ, ତିନି ମୁଖୀର ରୁଦ୍ରାକ୍ଷ, ସାତମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଭାଗ୍ୟର ମଧ୍ୟ ବହୁତ ଉନ୍ନତି ହେବ। ତା ସହିତ ଆପଣ ରେଗୁଲାର ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ଆପଣ ରାସ୍ତା କଡ଼ରେ ବସିଥିବା ଯେଉଁମାନେ ଅତି ଗରିବ ବ୍ରାହ୍ମଣ ଅଛନ୍ତି, ସେଇମାନଙ୍କୁ ମଧ୍ୟ ଦିଅନ୍ତୁ। ରାସ୍ତା କଡ଼ରେ ବସିଥିବା ଲୋକମାନଙ୍କୁ ମଧ୍ୟ କିଛି ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ। ପଇସା ଆପଣ ବାଣ୍ଟନ୍ତୁ ନାହିଁ ଏଇ ବର୍ଷ। ଆପଣ ଯାହାକୁ ଯାହାଟା ଦେବା ଅଛି, କିଛି ଦ୍ରବ୍ୟ ଆକାରରେ ଦିଅନ୍ତୁ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ପାଖରେ ଆପଣଙ୍କର ଏନର୍ଜି ଲେବୁଲକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ କ'ଣ କରନ୍ତୁ, ଏକ ଅଷ୍ଟଧାତୁର ମୁଦି କିମ୍ବା କଡ଼ିଆ ଆପଣ ଧାରଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ବିଷ୍ଣୁ ଭଗବାନଙ୍କର ପୂଜା କରିବା ସହିତ କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କିଛି ଏ ସମ୍ବନ୍ଧୀୟ କିଛି ସମସ୍ୟା ଅଛି, ଏ ମଧ୍ୟ ସମାଧାନ ହେଇଯିବ। ଧନ୍ୟବାଦ।